ପୁଣି ଆତଙ୍କ ଖେଳାଇଛି କରୋନା। ହୁ ହୁ ହୋଇ ମାଡ଼ି ଚାଲିଛି ସଂକ୍ରମଣ। କରୋନାର ଉତ୍ପତ୍ତିସ୍ଥଳ ଚୀନରେ ଦୈନିକ କେସ୍ ପୁଣି ଥରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଫଳରେ ସହରକୁ ପୁଣି ଫେରିଛି ଲକଡାଉନ୍। ଚୀନରେ ରବିବାର ପ୍ରାୟ 3100 ମାମଲା ସାମ୍ନାକୁ ଆସିଛି, ଯାହାକି 2 ବର୍ଷରେ ସର୍ବାଧିକ। ଗତ 2 ଦିନ ତଳେ ଏହି ସଂଖ୍ୟା 1000 ତଳେ ଥିଲା। ହେଲେ ଏବେ ଦୈନିକ କେସ୍ ନିୟନ୍ତ୍ରଣ ବାହାରେ। ଓମିକ୍ରନ୍, ଡେଲ୍ଟା ମଧ୍ୟ ଚୀନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଲକଡାଉନ୍ ଘୋଷଣା ହୋଇଛି। କୋଟି କୋଟି ଲୋକ ତାଲାବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଚୀନର ସେନଜେନ୍ ଚାନଚୁଙ୍ଗ ସହର ପୂରାପୂରି ବନ୍ଦ ହୋଇଯାଇଛି। ପ୍ରାୟ 70 ଲକ୍ଷ ଲୋକ ଏବେ ତାଲାବନ୍ଦୀ ଅବସ୍ଥାରେ ଅଛନ୍ତି। ୟାନଜିଂ ସହରରେ 7 ଲକ୍ଷ ଲୋକ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ସଂଘାଇ ସହରରେ ମଧ୍ୟ ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରିଦିଆଯାଇଛି। ହାଟ ବଜାର, ସପିଂ ମଲ୍, ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିଛି। ସଂକ୍ରମଣ ବ୍ୟାପୁଥିବାରୁ ଲୋକଙ୍କୁ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ସେପଟେ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।